ସମସ୍ତଙ୍କୁ ଆତ୍ମବନ୍ଦନ। ଲମ୍ବା ଗହରା ଶ୍ୱାସ ନିଅନ୍ତୁ, ସୁଖାସନରେ ବସିଯାଆନ୍ତୁ ଏବଂ ନିଜକୁ ନିଜ ସହିତ କିଛି ସମୟ ଆମେ ଯୋଡ଼ିବା। ପିତୃପକ୍ଷର ଏହି ଦିବ୍ୟ ଧ୍ୟାନ ଦ୍ୱାରା ଆମେ ଆମ ହୃଦୟର ଶ୍ରଦ୍ଧାକୁ ଆଜି ଅର୍ପଣ କରି ଆମର ଆସନ୍ତା ପିଢ଼ି ତଥା ନିଜକୁ ଏବଂ ପୂର୍ବଜମାନଙ୍କୁ ହିଲ୍ କରିବା। ସବୁ ଦେବଦେବତାଙ୍କୁ ଏବଂ ନିଜର ଇଷ୍ଟ ଦେବତା, ସମସ୍ତ ଗୁରୁଙ୍କୁ ଆବାହନ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଦେବତା, ଏ ଜଗତର ନାଥ ଜଗନ୍ନାଥ, ଯେ କୀଟ ପତଙ୍ଗ, ପ୍ରେତ ପିଶାଚ ସମସ୍ତ ଆତ୍ମାକୁ ମୋକ୍ଷ ପ୍ରଦାନ କରନ୍ତି, ତାଙ୍କୁ ଆବାହନ କରନ୍ତୁ। ପୁରା ପ୍ରେମ, ସ୍ନେହ ଓ ଶ୍ରଦ୍ଧା ଭାବରେ ସମସ୍ତ ପୂର୍ବଜଙ୍କୁ, ପିତରଙ୍କୁ ଆମନ୍ତ୍ରଣ କରନ୍ତୁ। ପିତୃପକ୍ଷର ସାତ ପୁରୁଷ ଏବଂ ମାତୃପକ୍ଷର ସାତ ପୁରୁଷକୁ, ନିଜର ଅକାଳ ମୃତ୍ୟୁ କରିଥିବା ବନ୍ଧୁବାନ୍ଧବକୁ ତଥା ନିଜର ପୋଷା ପଶୁପକ୍ଷୀମାନଙ୍କୁ ଏବଂ ଅଜନ୍ମା ଆତ୍ମାମାନଙ୍କୁ ଆମନ୍ତ୍ରଣ କରନ୍ତୁ। ଆଜି ଆପଣମାନେ ମୋ ଧ୍ୟାନରେ ଆସନ୍ତୁ ଏବଂ ମୁଁ ଆଜି ଆପଣମାନଙ୍କ ପାଇଁ ଯେଉଁ ଧ୍ୟାନ କରୁଛି, ମୋତେ ଆସି ମାର୍ଗଦର୍ଶନ କରନ୍ତୁ। ମୁଁ ଆଜି ନିଜକୁ ହିଲ୍ କରିବାକୁ ଚାହୁଁଛି, ଆସୁଥିବା ଅନେକ ନୂଆ ପିଢ଼ିଙ୍କୁ ମଧ୍ୟ ହିଲ୍ କରିବାକୁ ଚାହୁଁଛି। ଆପଣଙ୍କ ପାଇଁ ଶାନ୍ତି ପ୍ରାର୍ଥନା ପାଇଁ ମୁଁ ପ୍ରାର୍ଥନା କରିବାକୁ, ଧ୍ୟାନ କରିବାକୁ ବସିଛି। ହେ ମୋର ଆଦରଣୀୟ ପୂର୍ବଜ, ଆପଣଙ୍କୁ ଅଭିନନ୍ଦନ ଜଣାଉଛି, ଆପଣଙ୍କ ଚରଣ ସ୍ପର୍ଶ କରୁଛି, ଆପଣଙ୍କ ଚରଣରେ ମଥା ଥୋଇ ଆପଣଙ୍କ ପାଖରେ କ୍ଷମା ମାଗୁଛି। ଆପଣଙ୍କ କାନ୍ଧରେ ଗୋଡ଼ ଦେଇ ମୁଁ ଆଜି ଏ ସଂସାରରେ ନିଜକୁ ପରିଚିତ କରିଛି। ଯଦି ଜାଣତରେ, ଅଜାଣତରେ କିମ୍ବା କୌଣସି ସମୟରେ ମୁଁ କିମ୍ବା ମୋର ପରିବାରର, ମୋର କୂଳର, ମୋର କୁଟୁମ୍ବର କିଏ ଯଦି ନିଜର ଆଚରଣ ଦ୍ୱାରା କିମ୍ବା ବାଣୀ ଦ୍ୱାରା ଆପଣମାନଙ୍କୁ ଦୁଃଖ ଦେଇଛି କିମ୍ବା ଦେଇଛୁ, ମୁଁ ସମସ୍ତଙ୍କ ତରଫରୁ କ୍ଷମା ମାଗୁଛି। ଆମକୁ କ୍ଷମା ଦିଅନ୍ତୁ। ଜୀବନରେ ଅନେକ ବହୁତ ଖୁସି ସମୟ ଆସିଛି, ଦୁଃଖ ସମୟ ଆସିଛି ଏବଂ ସେହି ସମୟରେ ମୁଁ ମୋର ଅବହେଳା ଯୋଗୁଁ, ଇଗ୍ନୋରାନ୍ସ ଦ୍ୱାରା ଯଦି ମୁଁ କିମ୍ବା ଆମେମାନେ ଆପଣମାନଙ୍କର ଧ୍ୟାନ କରିନାହୁଁ, ତେବେ ଦୟାକରି ଆମକୁ କ୍ଷମା କରନ୍ତୁ। ମୁଁ ସମସ୍ତ ଦେବଦେବୀଙ୍କୁ, ପ୍ରଭୁ ଜଗନ୍ନାଥଙ୍କୁ, ମୋର ଗୁରୁମାନଙ୍କୁ ପ୍ରାର୍ଥନା କରୁଛି, ଯଦି ମୋର ପୂର୍ବଜମାନଙ୍କ ଦ୍ୱାରା କୌଣସି ଭୁଲ ହେଇଛି, ତେବେ ଆମକୁ କ୍ଷମା କରନ୍ତୁ। ଯଦି କିଛି ବି ଭୁଲ ହେଇଛି, ତେବେ ଆମକୁ କ୍ଷମା କରନ୍ତୁ। ମୋର ସମସ୍ତ ପିତୃମାନଙ୍କୁ ପୂର୍ଣ୍ଣ ଗତି ଓ ଶାନ୍ତି ପ୍ରଦାନ କରନ୍ତୁ ଏବଂ ଆମ ଦ୍ୱାରା ଯଦି କୌଣସି ଦୋଷ ହେଇଛି, ଯେଉଁ ପିତୃଦୋଷ ହେଇଛି, ତାଠୁ ମଧ୍ୟ ଆମକୁ ମୁକ୍ତି କରନ୍ତୁ। ଆପଣଙ୍କ ଦିବ୍ୟ ଚରଣରେ ହେ ପ୍ରଭୁ ତାଙ୍କୁ ସ୍ଥାନ ଦିଅନ୍ତୁ। ହେ ପ୍ରଭୁ, ହେ ମୋର ପରମ ପ୍ରିୟ ମଙ୍ଗଳମୟ ସଦା କ୍ଷମାପୂର୍ଣ୍ଣ ପ୍ରଭୁ, ସମସ୍ତଙ୍କୁ ଅନନ୍ତ ଶାନ୍ତି, ଆନନ୍ଦ, ଅନ୍ୟ ପୁଣ୍ୟଗତି ପ୍ରାପ୍ତ ହେଉ। ଆପଣଙ୍କ ଚରଣରେ ତାଙ୍କର ପୂର୍ଣ୍ଣଗତି ଲାଭ କରନ୍ତୁ। ଆମର ପିତୃମାନଙ୍କୁ ମୁକ୍ତି ଦିଅନ୍ତୁ ପ୍ରଭୁ, ସମସ୍ତଙ୍କୁ ମୁକ୍ତି ଦିଅନ୍ତୁ ପ୍ରଭୁ। ଏହି ଅନନ୍ତ ସୁଖ ଶାନ୍ତି ତାଙ୍କ ପାଇଁ ଅନୁଭବ କରନ୍ତୁ। ଏହି ଅନନ୍ତ ସୁଖ ଶାନ୍ତି ତାଙ୍କ ପାଇଁ ଅନୁଭବ କରନ୍ତୁ। ଏବେ ନିଜ ହାତ ଯୋଡ଼ନ୍ତୁ ଏବଂ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଓଁ ସର୍ବପିତୃ ଦେବତାୟ ନମଃ। ଓଁ ସର୍ବପିତ୍ରେ ଦେବତାୟ ନମଃ। ଓଁ ସର୍ବପିତ୍ରେ ଦେବତାୟ ନମଃ। ଓଁ ଶାନ୍ତିଃ, ଓଁ ଶାନ୍ତିଃ।
ଏହି ଶାନ୍ତିକୁ ଅନୁଭବ କରନ୍ତୁ ଏବଂ ତାଙ୍କର ଦିବ୍ୟ ଆଶୀର୍ବାଦକୁ ଅନୁଭବ କରନ୍ତୁ। ସମସ୍ତ ପିତୃଙ୍କର ଦିବ୍ୟ ଆଶୀର୍ବାଦକୁ ଅନୁଭବ କରନ୍ତୁ। ଏବେ ତାଙ୍କୁ ଆମେ ଭୂମିଷ୍ଠ ପ୍ରଣାମ ଦେଇ ତାଙ୍କର ପୁଣ୍ୟଗତି ପାଇଁ ତାଙ୍କୁ ବିଦାୟ ଦେବା। ଏବେ ନିଜ ଦୁଇ ହାତ ପାପୁଲିକୁ ନିଜ ଆଖିରେ ରଖନ୍ତୁ ଏବଂ ନିଜ ଚେହେରାରେ ତାହା ଘୂରେଇ ଦିଅନ୍ତୁ ଏବଂ ନିଜର ଫିଜିକାଲ ବଡ଼ିକୁ ଫେରି ଆସନ୍ତୁ।